ପଡ଼ିବନି, ନିଜ ସ୍ୱାର୍ଥ ପାଇଁ ସେ ଦଳ ଛାଡ଼ିଛନ୍ତି ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା କି କଟକ ରାଜନୀତିରେ ପ୍ରକୃତରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, ଆଗାମୀ ଦିନରେ କ'ଣ ପ୍ରକୃତରେ ପ୍ରଭାବ ପଡ଼ିବ? ମୋ ସହିତ ମୋ ସହଯୋଗୀ ବର୍ତ୍ତମାନ ନଭେଶ କଟକରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଛନ୍ତି ଏବଂ କାହିଁକି ଦଳ ଛାଡ଼ିଛନ୍ତି ସେ କଥା ମଧ୍ୟ କହିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ କୋଶ୍ଚିନ୍ ହେଉଛି ଦେବାଶିଷ ସାମନ୍ତରାୟଙ୍କ ବିଜୁ ଜନତା ଦଳ ଛାଡ଼ିବା ପରେ କଟକ ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ିପାରେ? ଜଗତସିଂହପୁରରେ ମଧ୍ୟ କୁହାଯାଉଛି କିଛି ପ୍ରଭାବ ପଡ଼ିପାରେ ଏବଂ ଅନ୍ୟପଟେ କେନ୍ଦ୍ରାପଡ଼ାରେ ମଧ୍ୟ କିଛି ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ବିଶେଷ ଭାବେ ଇଏ ଗୋଟେ ବଡ଼ ଝଟକା ବିଜୁ ଜନତା ଦଳ ପାଇଁକି।
ଦେଖନ୍ତୁ, ବିଜେଡି ପାଇଁ ତ ନିହାତି ଭାବେ ଗୋଟେ ବଡ଼ ଝଟକା କହିପାରିବା, କିନ୍ତୁ ଏ ଝଟକା ଆସିବ ଏକଥା ବିଜେଡିର ସୁପ୍ରିମୋ ଏବଂ ବିଜେଡିର ନେତାମାନେ ଜାଣିଥିଲେ, ବିଜେପି ନେତା ମଧ୍ୟ ଜାଣିଥିଲେ ଏବଂ କିଛି ସାମ୍ବାଦିକଙ୍କ ପାଖରେ ଖବର ଥିଲା ଝଟକା ଲାଗିବ, କିନ୍ତୁ କେଉଁ ଦିନ ଲାଗିବ ତାହା ସ୍ପଷ୍ଟ ନଥିଲା। କିନ୍ତୁ ସେ ଦିନଟା ଗତକାଲି ସ୍ପଷ୍ଟ ରାତିରେ ସ୍ପଷ୍ଟ ହୋଇଗଲା ଯେ ଖୁବ୍ ଶୀଘ୍ର ଲାଗିବାକୁ ଯାଉଛି, ଆଜି କିମ୍ବା ଆସନ୍ତାକାଲି। ବାକି ଯଦି ଆମେ ଦେବାଶିଷ ସାମନ୍ତରାୟଙ୍କର ବିଜେଡି ଛାଡ଼ି ବିଜେପି ଯିବା ପରେ ତାର ଇମ୍ପାକ୍ଟ କଥା ଯଦି କହିବା, ପ୍ରଭାବ କଥା ଯଦି କହିବା, ନିହାତି ପ୍ରଭାବ ପଡ଼ିବ, କଟକ ସହରରେ ପଡ଼ିବ, ବହୁତ ଭଲ ପ୍ରଭାବ କଟକ ସହରରେ ପଡ଼ିପାରେ। ଏହାଛଡ଼ା ଜଗତସିଂହପୁର ଯେହେତୁ ତାଙ୍କର ରାଜନୈତିକ କହିବା ଯେ ଜନ୍ମସ୍ଥାନ ସେଇଟା, ସେଠି ପ୍ରଭାବ ପଡ଼ିବ, ପାର୍ଟଲି କେନ୍ଦ୍ରାପଡ଼ାରେ ମଧ୍ୟ ପଡ଼ିବ। ୟା ଭିତରେ ଗୋଟେ କଥା ଆମେ କରିବାକୁ ଚାହିଁବା ଯେ ଦେବାଶିଷ ସାମନ୍ତରାୟଙ୍କର ଆବଶ୍ୟକତା ବିଜେପି ଥିଲା ଏବଂ ବିଜେପିର ଆବଶ୍ୟକତା ମଧ୍ୟ ଦେବାଶିଷ ସାମନ୍ତରାୟ ଥିଲେ, କାରଣ ଦେବାଶିଷ ସାମନ୍ତରାୟ ବିଜେଡିରେ ଆଉ ନିଜର ଭବିଷ୍ୟତକୁ ଦେଖିପାରୁନଥିଲେ ଏବଂ ବିଜେପି ନିଜର ଭବିଷ୍ୟତ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଦେଖୁଥିଲା। ଏଇଥିପାଇଁ ହିଁ ଦେବାଶିଷ ସାମନ୍ତରାୟ ବିଜେପିକୁ ଯାଇଛନ୍ତି ବା ବିଜେପି ଦେବାଶିଷ ସାମନ୍ତରାୟକୁ ନେଇଛି। କାରଣ ଯଦି ୟାର ସିଧାସଳଖ ପ୍ରଭାବ କଥା କହିବା, କଟକ ମହାନଗର ନିଗମରେ ଯଦି କହିବା ଦୁଇ ପାଖିଆ ମୁଖ୍ୟତଃ ଲଢ଼େଇ ହେଉଥିଲା କଂଗ୍ରେସ ଏବଂ ବିଜେଡି ମଧ୍ୟରେ, କିଛି କିଛି ମାତ୍ରାରେ ବିଜେପି ତାକୁ ଫାଇଟ୍ ଦେଉଥିଲା, କିନ୍ତୁ ଏବେ କଂଗ୍ରେସ ତ ଆଉ ନାହିଁ, ଯେହେତୁ ମହମ୍ମଦ ମୋକିମ ଦଳ ପରିବର୍ତ୍ତନ କରିସାରିଲେଣି, ନିଜେ ନୂଆ ଦଳ ଗଠନ କରିସାରିଲେଣି। ବିଜେଡିରେ ଆଉ କେହି ନଥିବା କଥା ଆମେ କହିପାରିବା। ସୁଭାଷ ସିଂ ସିନା ମେୟର ଅଛନ୍ତି, କିନ୍ତୁ ତାଙ୍କର ସମର୍ଥନ ସେତେ ଥିବା ଭଳି ଲାଗୁନି, କିନ୍ତୁ ଯଦି ଅଛି ତାହା ଏବେ ପରୀକ୍ଷାର ବେଳ ଜଣାପଡ଼ିବ, ଏସିଡ୍ ଟେଷ୍ଟ ହେବ, ଯଦି ସୁଭାଷ ସିଂ ବାସ୍ତବିକ ଦକ୍ଷତାର ସହ ମୁକାବିଲା କରିବେ ଦେବାଶିଷ ସାମନ୍ତରାୟଙ୍କ ଆବସେନ୍ସକୁ ଫୁଲଫିଲ୍ କରିବା ପାଇଁ, ତା ଜଣାପଡ଼ିବ। ଅପରପକ୍ଷେ ବିଜେପିର ସେମିତି କେହି ଚେହେରା ନଥିଲେ ସମୀର ଦେଙ୍କ ପରେ ଯିଏକି କଟକ ସହର ଏବଂ କୋଷ୍ଟାଲ ଓଡ଼ିଶାକୁ ଦିଗ୍ଦର୍ଶନ ଦେବା ପାଇଁ, ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ ବିଜେପି ସେଇ ଚେହେରାକୁ ଦେଖିପାରିଲା। ତିର୍ତ୍ତୋଲ କଥା ଦେଖିବା, ତିର୍ତ୍ତୋଲରେ ମଧ୍ୟ ରାଜନୈତିକ ପ୍ରଭାବ ରହିଛି। ତେଣୁ ମୁଖ୍ୟତଃ କୋଷ୍ଟାଲ ଓଡ଼ିଶାର ଏଇ ତିନି ଜିଲ୍ଲା କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ପାର୍ଟଲି ଏଠି ନିଜର ସଂଗଠନକୁ ବିଜେପି ମଜବୁତ କରିବା ସହ ଦେବାଶିଷ ସାମନ୍ତରାୟଙ୍କ ଜରିଆରେ ଯେଉଁ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ପ୍ଲାଟଫର୍ମ ରହିଛି, ପ୍ଲାଟଫର୍ମ ବ୍ୟବହାର କରିବ। ତେବେ ଅପେକ୍ଷା ରହିଛି ୟାର ଇମ୍ପାକ୍ଟ ବା ପ୍ରଭାବ କେତେ ଦୂର ପଡୁଛି ଏବଂ ବିଜେଡି ଆକୁ କେତେ ଦୂର କାଉଣ୍ଟର କରୁଛି।
ତ ଇଏ ଆଗାମୀ ଦିନରେ ସ୍ପଷ୍ଟ ହେବ ଆର ଇମ୍ପାକ୍ଟ, ଆର ପ୍ରତିଫଳନ କେମିତି ରହୁଛି ଆଗାମୀ ଦିନରେ।
ସ୍ୱାଗତିକା।
ଆପଣ ମଧ୍ୟ ଗ୍ରାଉଣ୍ଡର ଖବର ଉପରେ ନଜର ରଖିଥାନ୍ତୁ ନବେଶ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ନେବୁ। କିନ୍ତୁ ଦେବାଶିଷ ସାମନ୍ତରାୟଙ୍କ ଦଳ ଛାଡ଼ିବା ପରେ ଯେତେବେଳେ ନିର୍ଧୁମ ବର୍ଷିଛନ୍ତି ଏବଂ କାହିଁକି ଦଳ ଛାଡ଼ିଲେ ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ ଛାଡ଼ିଲେ, ନିର୍ଧୁମ ବର୍ଷିଲେ ଏବଂ ଦଳ ଛାଡ଼ିବା ପରେ ଦେବାଶିଷ କହିଛନ୍ତି ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲି। ଦଳ ବିଜେଡିକୁ ନେଇକି ସେ ମଧ୍ୟ ଅସନ୍ତୁଷ୍ଟ ଥିଲେ, ପୂର୍ବରୁ ଅନେକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆମେ ଦେଖୁଛୁ ଓଡ଼ିଶା ରାଜନୀତିରେ ଇଏ ଗୋଟେ ବିରୋଧୀ କ୍ୟାମ୍ପରେ ବର୍ତ୍ତମାନ ଶୂନ୍ୟତା ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ମହାପାତ୍ର, ଧୀରେ ଧୀରେ ସକ୍ରିୟ ହେଲାଣି ଶାସକ ଦଳ ଠିକ ପଞ୍ଚାୟତ ନିର୍ବାଚନ ପୂର୍ବରୁ।
ସ୍ୱାଗତିକା, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ରାଜନୀତିରେ।
ଆଜ୍ଞା।
ସମସ୍ତ ରାଜନୀତିର ଦଳ ଗୋଟିଏ ଗୋଟିଏ ମଞ୍ଚ। ରାଜନୈତିକ ଯୋଉ ବାବୁମାନେ ରାଜନୀତି କରୁଛନ୍ତି, ସେ କଣ ଜଣେ ଜଣେ ଅଭିନେତା ବୋଲିକି ଆମେ ଭାବିବା। ଆପଣଙ୍କର ମଞ୍ଚ ବଦଳି ପାରିବ, କିଛି ଅସୁବିଧା ନାହିଁ। ଅଭିନେତା କିନ୍ତୁ ଜଣେ ଅଭିନେତା ବିଭିନ୍ନ ମଞ୍ଚରେ ଠିଆ ହେଇକି ଅଭିନୟ କରିପାରିବାରେ କିଛି ଅସୁବିଧା ନାହିଁ। ତେଣୁ ସେଇ ମର୍ମରେ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଦେବାଶିଷ ସାମନ୍ତରାୟଙ୍କର କଥା ଭାରତୀୟ ରାଜନୀତି ପାଇଁ ଗୋଟେ ଆଶ୍ଚର୍ଯ୍ୟ କିଛି ନୁହେଁ। କାହିଁକି ନା ଯେତେବେଳେ ବିଜୁ ଜନତା ଦଳ ର ଜାତୀୟ ସ୍ତରରେ ସେ କିଛି ଭାବରେ ତାଙ୍କର ମାନେ ରାଜନୈତିକ ଗୋଟି ଚାଳନା ନବୀନ ବାବୁ କେବେ ବି କରୁନଥିଲେ ବା କରିବା ପାଇଁ ଇଚ୍ଛା କରନ୍ତିନି ବା ଆଜି ବି କରୁନାହାନ୍ତି। ଆଜି ତାଙ୍କର କଣ ମାନେ ରାଜନୈତିକ ଶେଷ ପାହାଚରେ ସେ ଯେହେତୁ ଠିଆ ହେଇଛନ୍ତି, ସେ ନେତୃତ୍ୱ ନେଉଥିଲେ ଦଳଟାକୁ। ଦଳ ଆଜି ପରାଜୟ ବରଣ କରିଛି ଦୀର୍ଘ ବର୍ଷର ଶାସନ କରି। ରାଜା ରାଜୁଡା ଶାସନ ଯେମିତି ଅତୀତରେ ଆମର ଥିଲା, ଆମ ଗଣତନ୍ତ୍ରଟା ତ ସେମିତି ହେଇଛି ନା, ଆମେ ତାକୁ ଆକ୍ସେପ୍ଟ କରୁଛେ। 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ଗୋଟିଏ ଗୋଟେ ଦଳ ଶାସନ କରିବ। ଇଏ ଆପଣ ଇତିହାସରେ ମଧ୍ୟ ଏ କଥା ଶୁଣି ନଥିବେ, ଯାହା ଏ ଗଣତନ୍ତ୍ରରେ ସଭ୍ୟ ନବ୍ୟ ଶିକ୍ଷିତ ସମାଜରେ ଆମେ ଏଇଟାକୁ ଲକ୍ଷ୍ୟ କଲେ ବା ଦେଖିଲେ। ତେଣୁ 3 ବର୍ଷ ଆହୁରି ତାଙ୍କର କାର୍ଯ୍ୟକାଳ ଥିଲା। ତା ସତ୍ତ୍ୱେ ଗୋଟେ ସୁଦୂର ପ୍ରସାର, ସୁଦୂର ପ୍ରସାରୀ ଲମ୍ବା ଭବିଷ୍ୟତକୁ ସୁଦୃଢ କରିବା ପାଇଁ, କ୍ଷମତା ରାଜନୀତିକୁ ହାତରେ ରଖିବା ପାଇଁ ଦେବାଶିଷ ସାମନ୍ତରାୟ ଯିବା ଯାଉଛନ୍ତି, ଅନ୍ୟାନ୍ୟ ରାଜନୈତିକ ନେତାମାନେ ମଧ୍ୟ ଯାଉଛନ୍ତି। ତେଣୁ ଏବେ ଗୋଟିଏ ପଲଟା ମାନେ ପଲଟିଛି ଦଳ, କ୍ଷମତା ବଦଳିବ ଏବଂ ସ୍ୱାଭାବିକ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଶାସକ ଦଳ ରାଜ୍ୟରେ ତାଙ୍କର ସ୍ଥିତାବସ୍ଥାକୁ ଜାହିର କରିବା ପାଇଁ ତାଙ୍କର ସୁଦୃଢ।
ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଆଦୌ ଆଶ୍ଚର୍ଯ୍ୟ ହେଉନାହାନ୍ତି ଶ୍ରୀଯୁକ୍ତ ମହାପାତ୍ର? ବର୍ତ୍ତମାନର ସିଚୁଏସନକୁ ଦେଖିକି ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ରୁହନ୍ତୁ। ମୁଁ ଟିକେ ଆମ ସହଯୋଗୀ ଅଜେଶଙ୍କ ପାଖକୁ ଯିବାକୁ ଚାହିଁବି। ଅଜେଶ, ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା, ବିଜୁ ଜନତା ଦଳ ଛାଡ଼ିବା ଗୋଟେ ତ ବଡ଼ ଝଟକା ବିଜେଡି ପାଇଁକି, କିନ୍ତୁ ୟା ପରର କ'ଣ ରହିପାରେ ସ୍ଥିତି? କାହିଁକି ନା ଯେତେବେଳେ ଦେବାଶିଷ ସାମନ୍ତରାୟ ଦଳ ଛାଡୁଛନ୍ତି, ଆଗକୁ ଆହୁରି ମଧ୍ୟ ନେତା ଦଳ ଛାଡ଼ି ପାରନ୍ତି କି?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ପର୍ଯ୍ୟନ୍ତ ଯେତେବେଳେ ହାଇ ପ୍ରୋଫାଇଲ ଲିଡର ଦଳ ଛାଡୁଛନ୍ତି, ଏକଥା ଚର୍ଚ୍ଚା ହେବା ସ୍ୱାଭାବିକ ଯେ ତାଙ୍କର ଅନୁଗତ ମାନେ ଦଳ ଛାଡ଼ିବେ କି। କିନ୍ତୁ ଗୋଟେ କଥା ସ୍ପଷ୍ଟ କି ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଯୋଗ ଦେଇନାହାନ୍ତି, ଯେ ଆସନ୍ତାକାଲି ହୁଏତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ଶୁଣିବାକୁ ମିଳୁଛି, ତାପରେ ହୁଏତ ଏ ଚିତ୍ର ମଧ୍ୟ ଆସିବ କି ଦେବାଶିଷ ସାମନ୍ତରାୟଙ୍କ ସହିତ କେଉଁ କେଉଁମାନେ ରହୁଛନ୍ତି। କିନ୍ତୁ ଆମେ ଏବେ କିଛି ଏଭଳି କିଛି ଯେଉଁମାନେ ଆଗଧାଡ଼ିର ନେତା ରହିଛନ୍ତି, ବିଧାୟକ, ପୂର୍ବତନ ବିଧାୟକ, ସେମାନଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଏମାନେ ଦେବାଶିଷ ସାମନ୍ତରାୟଙ୍କ ପଥରେ ଯାଇପାରନ୍ତି। କାରଣ ଯେତେବେଳେ ଦଳ ଅନେକ ଗୁଡ଼ିଏ ବିଜୁ ଜନତା ଦଳ କଟକଣା ଲଗାଇଥିଲା, ବାହାରେ ବୈଠକ କରାଯିବନି ବୋଲି କହିଥିଲା, ସେ ସମୟରେ ମଧ୍ୟ ଏ ନେତାମାନେ ଦେବାଶିଷ ସାମନ୍ତରାୟଙ୍କ ସହିତ ବୈଠକ କରୁଥିଲେ, ଏକ ପ୍ରକାର ଗୋଟେ ଦଳୀୟ ଆଭିମୁଖ୍ୟ ଚ୍ୟାଲେଞ୍ଜ କରୁଥିଲେ। ଆଉ ସେ ନେତାମାନଙ୍କ କଥା ଆମେ ଜଣ ଜଣ କରିକି ଆଲୋଚନା କଲେ। ଆମେ ଯେଉଁ ଆପଣ ଦେଖିବେ ଯେଉଁ ସ୍କ୍ରିନ୍ରେ ମଧ୍ୟ ଯେଉଁ ରହିଛି ଫଟୋଟି, ଯେତେବେଳେ କି ଯଦି ଦେଖିବେ ଆପଣ ସେଇ ଫଟୋକୁ ଆମେ ଦେଖିବାକୁ ଚାହିଁବା, ଯେତେବେଳେ ଏଇ ନେତାମାନଙ୍କୁ ଅନେକ ସମୟରେ ଦେଖିବାକୁ ମିଳିଥିଲା, ଯେତେବେଳେ ଅନେକ ସମୟରେ ନେତାମାନଙ୍କୁ ଦେବାଶିଷ ସାମନ୍ତରାୟ ମଧ୍ୟ ଏକାଠି କରିଥିଲେ ଏ ନେତାମାନେ ଦେଖିବେ, ସେତେବେଳେ ଦେବାଶିଷ ସାମନ୍ତରାୟଙ୍କ ସହିତ ତାଙ୍କ ଫାର୍ମ ହାଉସରେ ଇଏ ମଧ୍ୟ ବୈଠକ କରିଥିଲେ, ଭୋଜି ମଧ୍ୟ କରିଥିଲେ। ଆଉ ପ୍ରଥମତଃ ଦେଖିବେ ଯେ ଅଂଶୁମାନ ମହାନ୍ତି, ଯିଏକି ରହିଛନ୍ତି ପୂର୍ବତନ ବିଧାୟକ ତଥା ଦେଖିବେ ବର୍ତ୍ତମାନ ବିଜୁ ଜନତା ଦଳରୁ ମଧ୍ୟ 2024ରେ ଲୋକସଭା କ୍ୟାଣ୍ଡିଡେଟ୍ ହେଇଥିଲେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ। ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ବାସୁଦେବପୁର ପୂର୍ବତନ ବିଧାୟକ, ଚନ୍ଦ୍ରସାରଥୀ ବେହେରା ମଧ୍ୟ ରହିଥିଲେ, ଯିଏକି କଟକ ସଦର ମଧ୍ୟ ପୂର୍ବତନ ବିଧାୟକ ରହିଥିଲେ। ପୁଷ୍ପେନ୍ଦ୍ର ସିଂହଦେଓ ଧର୍ମଗଡ଼ର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ସମ୍ବିତ ରାଉତରାୟ ପୂର୍ବତନ ବିଧାୟକ ଥିଲେ ପାରାଦୀପରୁ, ରୁଦ୍ର ମହାରଥୀ ଏବଂ ଦେବୀରଞ୍ଜନ ତ୍ରିପାଠୀ। ବର୍ତ୍ତମାନ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ବିଜୁ ଜନତା ଦଳରୁ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଯେତେବେଳେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଲେ ସେ ସମୟରେ ମଧ୍ୟ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏଇ ନେତାଙ୍କ କଥା ଆମେ କାହିଁକି କହୁଛେ, ଯେତେବେଳେ ଏଇ ନେତାମାନେ ଆମେ ସମସ୍ତେ ଏଇ ନେତାମାନେ ଦେଖନ୍ତୁ ଦେବାଶିଷ ସାମନ୍ତରାୟଙ୍କ ସହିତ ରହିଛନ୍ତି। ଯେତେବେଳେ କି ଗୋଟେ ଦଳ ବିଜୁ ଜନତା ଦଳ କ୍ଷମତାରେ ଯାଇଥିଲା, ସେତେବେଳେ ନେତାମାନେ ହଲଚଲ ହେଉଥିଲେ। ଆଉ ସେଇ ସମୟରେ ଦେଖିବେ ବିଜୁ ଜନତା ଦଳ ପକ୍ଷରୁ କଟକଣା ଜାରି କରାଯାଇଥିଲା, କୌଣସି ଯଦି ବୈଠକ କରାଯିବ ସେ ନେତାମାନେ ଶଙ୍ଖ ଭବନରେ ବୈଠକ କରିବେ। କିନ୍ତୁ ଏ ନେତାମାନେ ଶଙ୍ଖ ଭବନରେ ବୈଠକ ଛାଡ଼ିକି ଅନେକ ସ୍ଥାନରେ ଏକାଠି ହେଉଥିଲେ। ପ୍ରଥମତଃ ଆପଣ ଦେଖିବେ ଯେତେବେଳେ ଏଠି ଝୁମକା ମେଳି ମଧ୍ୟ ସେଠି ମଧ୍ୟ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତ ଯାଜପୁରର ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଏ ନେତାମାନଙ୍କ ଭିତରୁ ଅନେକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସେତେବେଳେ ଦଳୀୟ ଆଭିମୁଖ୍ୟ ଚ୍ୟାଲେଞ୍ଜ କରିଥିଲେ, ଆଉ ସେମାନେ ମଧ୍ୟ ଦଳ ପାଇଁ କିଛି ଚିନ୍ତା କରୁଛନ୍ତି, ଦଳକୁ କିଛି ଭାଙ୍ଗୁନାହାନ୍ତି, ଦଳ ପାଇଁ କିଛି କ୍ଷତି କରୁନାହାନ୍ତି ଏବଂ ଦଳକୁ ଏକଜୁଟ କରିକି ଆଗକୁ ନେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ମଧ୍ୟ ଏ ନେତାମାନେ କହୁଥିଲେ। ସେ ସମୟରେ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ମଧ୍ୟ ଏ ନେତାମାନେ ଏକାଠି ହୋଇଥିଲେ। ଇଏ ହେଉଛି ସେଇ ସମୟର ଫଟୋ। ଆଉ ସେତେବେଳେ ଚର୍ଚ୍ଚା ହେଲା ବାସ୍ତବିକ ଦେବାଶିଷ ସାମନ୍ତରାୟ ନେତାମାନଙ୍କୁ ନେଇ କିଛି ପ୍ଲାନ୍ କରୁଛନ୍ତି କି, କାରଣ ଦେବାଶିଷ ସାମନ୍ତରାୟ ସେତେବେଳେ ସ୍ପଷ୍ଟ ଖୋଲା ଚ୍ୟାଲେଞ୍ଜ କରୁଥିଲେ ଦଳର ଆଭିମୁଖ୍ୟକୁ ନେଇକି, ଦଳ ଯେଉଁ ରାସ୍ତାରେ ଯାଉଛି ଠିକ ରାସ୍ତାରେ ଯାଉନାହିଁ, ୱାକଫ ସଂଶୋଧନ ବିଲ୍କୁ ନେଇକି ମଧ୍ୟ ସେ ସମୟରେ ଦେବାଶିଷ ସାମନ୍ତରାୟ ଚ୍ୟାଲେଞ୍ଜ କରୁଥିଲେ। ଆଉ ସେଇ ସମୟରେ ଏ ଫଟୋ ଥିଲା ପ୍ରାୟ ଡିସେମ୍ବର ମାସରେ, ଅର୍ଥାତ୍ ଏ ନେତାମାନେ ଏକାଠି ହୋଇଥିଲେ ଆଉ ସେଠି ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହିଁଥିଲେ କି ଆମେ ଏକାଠି ଅଛୁ, ଆଉ ବର୍ତ୍ତମାନ ଏ ଯେଉଁ ଦଳ ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ଦେଖାଉଛି, ଦଳ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତି ସହିତ ବର୍ତ୍ତମାନ ଆମେ ନାହୁଁ। ଯେତେବେଳେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି, ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ସେ ଦେଖିବେ ଆଜି ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଭେଟିଛନ୍ତି, ଇସ୍ତଫା।
ଆଚ୍ଛା।